ମୁଇଁ ସୁଲଡାରୁ କେ ବ୍ରାହ୍ମଣ ହର, ମୁଇଁ ସୁଲଡାର ବ୍ରାହ୍ମଣ ହର।
ହଁ।
ଆଉ
ମୁଁ ତ ଭାବୁଛି ତମେ ହାଣ୍ଡି ହଉ।
କିଏ କହିଲା?
ତମେ ଯୋଉ ଗାଣ୍ଡିଆ ପୁଆରା ଧରିକି ଆଇଛ।
କେ ମୁଇଁ ଯୋଉ ଭାଗବତପୁର ହାଡ଼ି ସାହିର ଜଇଁ।
ଯେ ମୁଇଁ ତ ଏଇ ଗାଁରେ ବାହାଘର ହେଇଛି।
ସତେ କି?
ଆଉ
ଏଇଟା ଆପଣ ମାନଙ୍କୁ ଜୁହାର ହଉଛନ୍ତି ହୋ ସାଉ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ ହଉଛନ୍ତି।
ବୁଢୀ ଟିକେ ହେଇଥାଉ।
ଆଜ୍ଞା, ଜୟ ସାର୍, ନମସ୍କାର ଆଜ୍ଞା।
ହଁ, ବୁଢା ଟିକେ ହେଇଥାଉ।
ସଡୁ କେଜା ମହମାମିରା ଗାଁରେ ଦଣ୍ଡବାଦ ପ୍ରତିଯୋଗିତା ଲକ୍ଷ୍ମୀ ପୂଜା କମିଟିର ସଭାପତି ମହାଶୟ କହିଲେ, ଆମ ଗାଁରେ ପୂଜା ହଉଛି, ଦଣ୍ଡବାଦ ହବ, ଟିକେ ଡେଙ୍ଗୁରା ଖଣ୍ଡେ ଦବ।
ହଉଛି। କଣ କହିଲେ? ହଁ। ହବ। ଦେବ।
ସର୍ଟ ସର୍ଟର ଦେଇଦବା।
ହଁ, ଦିଅ।
ସାହାଯ୍ୟ କର ଟିକେ।
ସବୁଦିନ କରୁଛି, ଆଜି କିଆଁ କରିବିନି?
ଏସବୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ, ଆଜି ଲକ୍ଷ୍ମୀ ପୂଜା ଉପଲକ୍ଷେ ଆପଣଙ୍କ ଗାଁରେ ଦଣ୍ଡବାଦ ପ୍ରତିଯୋଗିତା।
କିଏ କିଏ ସବୁ?
ତାଳଚେର ସୋଲଡ଼ା।
ଆଉ କିଏ ଗୋଟେ?
ଆଉ ଆମର ଅନୁଗୁଳର ଭାଗବତପୁର।
ତମକୁ ତ ଦେଖିକି ତ ଟିକେ କାମ କରୁନି।
ସବୁ କାମ କରିବନି ଆଉ। ଏଣୁ ଯୁବକ ଭାଇମାନଙ୍କୁ ବିନୀତ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏ ଉଭୟ ଦଳର ଦଣ୍ଡ ପ୍ରତିଯୋଗିତା ଦେଖିବା ହେବେ ହୋ ସାଉ। ମତେ ସାଉ ଡାକିଲ କିଆ, ମତେ ସାଉ ଡାକିଲ କିଆ, ଗ୍ରେ ସହଜେ ଚଣ୍ଡାଳ ଜାତି ଅଛୁଆ, ମତେ ସାଉ ଡାକିଲ କିଆ। ସହଜେ ଚଣ୍ଡାଳ ଜାତି ଅଛୁଆ, ମତେ ସାଉ ଡାକିଲ କିଆ। ସହଜେ ଚଣ୍ଡାଳ ନାହିଁ ଖଳକୁଳ, ସହଜେ ଚଣ୍ଡାଳ ନାହିଁ ଖଳକୁଳ, ପିହି ଦେଇ ଅଛି ଟିକେ ହାଣ୍ଡିଆ, ମତେ ସାଉ ଡାକିଲ କିଆ। ସହଜେ ଚଣ୍ଡାଳ ଜାତି ଅଛୁଆ, ମତେ ସାଉ ଡାକିଲ କିଆ। ହଗରେ ମାଲ, ହଗରେ ମାଲ, ହଗରେ ମାଲ, ହଗରେ ମାଲ, ଏଲୋ ଆଇଲୋ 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 ଧନ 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 ଆଲୋ ଏ ଶୁଣୁ ମାଇକିନା ଶୁଣନି ରେ।
ଓ। ହଁ।
ଇନ୍ଦ୍ର ରାଜା ତ କୋପ କରୁଥିଲେ, ତଥାପି ମାଇକିନାକୁ ଡାକିକିରି ବେଗେ ଟିକେ ଝଡ଼ ଝପଟ କରିଦବା।
ହଁ। ବାପାକୁ ଶୁଣୁନାହାନ୍ତି, ତାକୁ ଟିକେ ଚିପି ଦିଅ ହଁ।
ସତେ ଦେଖିବା କୁଆଡେ ମାଇକିନା କଣ ଘର ଦ୍ୱାର କଲାଣି ତ ଜାଣି ହଉନି ଆଉ।
ପିଟୁଛୁ କିରେ? ଓ ଏଇଟା ନାଣ୍ଡୁ ବଇଛୁ, ମୁଇଁ ଭାବିଲି ଭିତରେ ବୋଧେ ଚଡ଼କା ପିଟୁଛୁ। ହଁ, ବଜା ଟିକେ ଗଲେ ହେଇକି ଡାକିବା। ଆସ ମୋର ହାଡ଼ିଆଣୀ ଲୋ, ଆସ ମୋର ହାଡ଼ିଆଣୀ, ଆସ ମୋର ହାଡ଼ିଆଣୀ ଲୋ, ଆସ ମୋର ହାଡ଼ିଆଣୀ। ସଭାଜନକ ଆଦେଶ ହେଲାଣି, ଛାଡ଼ୁକୁ ଘେନି ମୋ ହାଡ଼ିଆଣୀ। ହେ ଆସ ଦେବା ଏଠି ଛେରା ପାଣି ମୋ ହାଡ଼ିଆଣୀ।
ଭେଣ୍ଡିଆ ଚିନ୍ତା କରିବା ଲାଗି କି
ମତେ ଫଟେଇକି ଆଣିଲୁ, ପୁଣି କହୁଛୁ ଫେଣ୍ଟିଆ ଚିନ୍ତା କରିବିନି।
ତୁଇ କିଛି ଭଲ ମନ୍ଦ ଜାଣିପାରୁନୁ କି?
କଣ କି ନାନୀ?
ଦେଖିଲି ଦେଖିଲି କେତେ ସାହୁ ସାନ୍ତେ ବଇଛନ୍ତି, ଦେଖିଲି ଦେଖିଲି କେତେ ମା ସାନ୍ତାଣେ ବଇଛନ୍ତି। ତତେ ଏଇଗୁଡାକ ଦେଖାଯାଉନି, ତତେ ଖାଲି ଭେଣ୍ଡିଆ ଚିନ୍ତା ନାହିଁ କିଲୋ।
ନାନୀ।
ଛୋଟ ଜାତି ହେଲେ ବୋଲି ଆମର ମାନ ସମ୍ମାନ ନାହିଁ କିଲା?
ଅଛି ନା ନାନୀ?
କିଲା ଆମେ ଛୁଇଁବାନି ସିନା କିଲୋ, ଦୂରରେ କି ନୁଳିକିଆ ହେଇପଡ଼ିଲା ସାହୁ ସାହ ଦେଖୁ।
ଚାଲୁ ଚାଲୁ।
ଚାଲୁ। ଆଉ ଏଇଠେ ଗୋ ସାଉଏ।
ଏଇଠେ
ଏ ହାରି ଘର ବାବୁ ଠିଆରେ ଠିଆରେ ନଈ ପଡ଼ିକିନି ପା ପଡ଼ିକି ଗୋ ପା ପଡ଼ି। ଆଲୋ ଝିଅ, ସାହୁ ସାହୁ ଦେଖୁଛୁ, ନମସ୍କାର କରିଦେଲେ କିଲୋ।
ନାନୀ।
ମା ସାନ୍ତାଣେ କଣ ପାପ କରିଥିଲେ କି?
ନାଇଁ ନାନୀ।
ତାକୁ ଆମ୍ବୁଲ ଫେର ମୋର କେଡ଼େ ମନ ମା ସାନ୍ତାଣିଆ। ଆଉ ଏଇଠେ ଗୋ ମା ସାନ୍ତାଣିଏ। ଆଲୋ ଝିଅ, କିଏ କଥା କୁଆଡ଼େ ଗଲା?
ନାନୀ। କିଏ?
କିଏ ଗୋ ମଉସା ମତେ ଡାକୁଥିଲା କି? ଡାକ ଦେଇଥିବା ଖଣ୍ଡ କେଡ଼େ ଗଲା କି? ମାରିଲା ଖଣ୍ଡି ଖାସ ଦେହ ମୋ କସ ମସ, ମାରିଲା ଖଣ୍ଡି ଖାସ ଦେହ ମୋ କସ ମସ। ଆଉ ମଉସା ଗୋ ମଉସା,
ମାଉସୀ ଗୋ ମାଉସୀ।
ତମେ ଖାଲି ମୋ ଜିନିଷ ଉପରେ ଏତେ ନଜର। ଆ ଭେଣ୍ଡିଆନି ଚୁଟାନି ବୁଢାନି, ତମର ଏତେ କାମ ଜିନିଷ ଉପରେ ନଜର। ଆଉ ଘର କଲିଂ ବେଲ କିଏ ଚିପି ଦେଲା କି? କିଏ ଗୋ ମଉସା, କିଏ ଡାକୁଥିଲା କି?
ଗୁଲାମା ଆଲୋ ଗୁଲାମ କାଇଁ ମୁହଁ ମୋଡୁଛୁ, କାଇଁ ଲୁକି ଦେଖୁଛୁ?
ଲକ୍ଷ୍ମୀ ମାତା ଗଛ ମୁକୁତା।
ଲଚକମଣି ଜଡ଼ାବେଣୀ କିଏ ଡାକ ଘରୁ ବାହାରିଆ ନାହିଁ ମୋର ହୁରି ଯେ କର ଡାକ ଶୁଣି ହେଲି ଛାନିଆ। ଲଚକମଣି ଜଡ଼ାବେଣୀ କିଏ ଡାକ ବାହାରିଆ ନାହିଁ ମୋର ହୁରି ଯେ କର ଡାକ।
ହ୍ୟାଲୋ ମା, ପ୍ରଶ୍ନର ଉତ୍ତର ପାଇଲୁ?
ଆଜ୍ଞା ସାର୍। ନାହିଁ ସାର୍।
ଯଦି ପ୍ରଶ୍ନର ଉତ୍ତର ନୁହେଁ, ପରପୁରୁଷଟେ ତୋ ସହିତ ତତେ ସ୍ୱାମୀ ବୋଲି କହୁଛି, ପରିଚୟ ଦଉଛି, ତାହେଲେ ପରପୁରୁଷକୁ ତୁ ସ୍ୱାମୀ ମାନିବୁ?
ହଁ ସାର୍। ହଁ। ନାହିଁ ସାର୍, ଜମା ନୁହେଁ।
ଯଦି ମାନିବୁନି ତାହେଲେ ଝାଡୁ ବାଡି ଧର, ଏମିତି ମାଡ଼ ଦବୁ।
ନିହାତି ନା ଆଉ।
ମା ଭଉଣୀ ମାନେ ବସିଛନ୍ତି, ଅନୁପ୍ରାସ ଉପରେ ଟିକେ ହବ।
ହଁ ହଁ। ଆଜ୍ଞା ସାର୍। ଆଲୋ ଝିଅ, ତୁଇ ରାଣ୍ଡି କହୁଛୁ ଅଘଇତା। ଯଦି ମୋ ଅଘଇତା ହେଇଥାନ୍ତେ ତ ଠିକ ଉତ୍ତର ଦିଅନ୍ତୁ।
ଆଉ କଣ ନା ବାପା ହେଲାଣି।
ତୁମ ଘଇତା ହବୁ ନା ହାଡ଼ି ତୁ ଦେଖାଉ ବାହାରେ, ହାଡ଼ି ତୁ ଦେଖାଉ ବାହାରେ, ହାଡ଼ରେ ପିଟିବି ନାହିଁ ତୋରା, ହାଉଲେ ଚାହା ହାଉଲେ ଚାହା, ହାଡ଼ି କେହି ହେବେ ନାହିଁ ସାହା, ହାଉଲେ ଚାହା।
ସୁଶାନ୍ତ, ଏଇ ମଝି ଜଣକ ଗାଁର ମୁଣ୍ଡି ପ୍ରଧାନ ନାଇଁ? କିରେ ଡାକି ଆଣିଲେ, କହିଲେ ଡାକେ ତୋ ମାଇକିନାକୁ। ମୁଇଁ ତ ଡାକିଲି, ଯଦି ମୋ ମାଇକିନା ନୁହଁ ତାହେଲେ ବୁର୍ଚାଡ଼ିଆ ଲାଗିବି। ଓ ତମେ ତ ଗାଁର ମୁଣ୍ଡି ପ୍ରଧାନ, ଟିକେ ବିଚାର କଲ। ଯଦି ପର ପୁରୁଷ ଡାକୁଛି ଗୋଟେ ମାଇକିନା ଦୌଡ଼ାଉଛି, ତାର ଭାବ ନଥାଇ ସେ ଆଉଛି। ତମ ଯୋଉ ଦିମୁଣ୍ଡିଆ ଜଙ୍କକୁ ଲୁଣ ନହେଲେ ଧୂଆଁ ଦବା କଥା, ଖାଲି ଟିକେ କାଇଦାରେ ଥାଅ ଦଉ। କିଲୋ ଡିହା ଦେଖାଉଛ ବୁଢୀ ରାଣ୍ଡି ଝିଅ, ଡିହା ଦେଖାଉଛ ବୁଢୀ, ମାରିଦେବୁ। ଦିବି ଦେବି ସରି ଗୋ ଝାଡୁ ବାଜି, ଡିଙ୍ଗର ବୁଢୀ, ଡିଙ୍ଗର ବୁଢୀ। ଦିବି ପୁଟା ସବୁ ଯିବ ଛିଡି, ଡିଙ୍ଗର ବୁଢୀ।
ଆଲୋ ଝିଅ, କହୁଛି ମୋ ମାଇ ପୋଦିନ।
ନାନୀ।
ହ୍ୟାଲୋ, ଗୋଟିଏ ଗୋଟିଏ ପଦ ଥିଲା ଅନୁପ୍ରାସ କଳି। ଆପଣମାନେ ବର୍ତ୍ତମାନ ବିଶ୍ରାମ କରନ୍ତୁ, ଆସିବେ ଭାଗବତପୁର ହାଡ଼ି। ସମୟ ସୀମା 6 ମିନିଟ ମାତ୍ର।